ଏଇଠି ପଦଟି କଣ ପ୍ରମାଣ କରିଛି? ଏ ଭାବେ ଶୁଆ ସାରି ଯୋଡ଼ିରେ ରାମ ନାମ ଜପତି, ଓଲଟ ପାଲଟ ହୋଇଣ ପିଞ୍ଜରାରେ ରହନ୍ତି। ଓଲଟ ପାଲଟ ହୋଇଣ ପିଞ୍ଜରାରେ ରହନ୍ତି। ଓଲଟ ପାଲଟ ହୋଇଣ ପିଞ୍ଜରାରେ ଖେଳନ୍ତି। ତେଣୁକରି ରାଧା ଯଦି ହେଲେ ସାରି, ତାହେଲେ କୃଷ୍ଣ ହେଲେ ଶୁଆ। ତେଣୁକରି ଦୁହେଁ ଦୁହିଁଙ୍କ ପାଇଁ ଜଡ଼ିତ। ତେଣୁକରି ଏବେ ପଦଟି ଆସିବ। ତାହେଲେ ଏଠି ଅଭିରାମ ପରମହଂସ ପଦଟି କଣ ପ୍ରମାଣ କରିଛି? ତାହେଲେ ପଦଟି ଆସିବ। ଏ ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଏ ପୁରାଣ। ଜୀବ ପରମହଂସ ଭେଟା ଭେଟି ହେଲେ ପୁରାଣ କିବା କାରଣ। ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମ ଭେଟା ଭେଟି ହେଲେ
ପୁରାଣ କିବା କାରଣ।
ଯେଉଁଠୁ ତୁମେ ଯୁଗଳ ମୂର୍ତ୍ତିକି ଦର୍ଶନ ଦେଉଛ, ଆଉ କଣ ଆବଶ୍ୟକ?
କିଛି ଆବଶ୍ୟକ ନାହିଁ।
ତେଣୁକରି ଖାଲି ମନରେ ଟିକେ ଭକ୍ତି ଥିବା ଦରକାର। ତାହେଲେ ବଡ ଭାଇ, ତାହେଲେ କୃଷ୍ଣ ନାମ ଏଠି ପଦଟିଏ ଆସିବ। ତେଣୁକରି ଏଠି ରସଗୋଲାର ଦୀନକୃଷ୍ଣ ଦାସ ପଦଟିଏ କଣ ପ୍ରମାଣ କରିଛନ୍ତି?
କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରି
ପାରେ ପାପ କେତେ। ତେଣୁକରି କୃଷ୍ଣ ନାମ ଯଦି ଶ୍ରବଣରେ ଶୁଣିବ, ତୁମର ଯେତେ ସବୁ ପାପ ଥିବ ସବୁ ଧୌତ ହୋଇଯିବ। ତେଣୁକରି କୃଷ୍ଣ ନାମ ଏଇ ସଂସାର ଭିତରେ ସାର। ତେଣୁକରି କୃଷ୍ଣ ନାମ ଯଦି ଶୁଣିବ, ତାହେଲେ ତୁମର ପାପ ସବୁ କୁଆଡେ ଚାଲିକି ପଳେଇବ, ଆଉ ତୁମ ପାଖରେ ରହିବନି।
ପଳେଇବ କଣ?
ତାହେଲେ ପଦଟି ଆସିବ। କର ଆହେ ସାଧୁ ଜନ
ଧୀରେ।
ମାନେ କରି ଏକ ମନରେ, ମାନେ କରି ଏକ ମନ, କର୍ଣ୍ଣ ଦେଇ କମଳ ନୟନ କଥା କର ଆହେ ସାଧୁ ଜନ, ମାନେ କରି ଏକ ମନ, ମାନେ କରି ଏକ ମନ, କର୍ଣ୍ଣ ଦେଇ କମଳ ନୟନ କଥା କଳି ପରୁଷ ସଂଘାତ ଉପରେ କରି ସଂଘାତ ଉପରେ ସମୟ ନ ଥାଉ କାଳ ଦଣ୍ଡ ବ୍ୟଥା
କଳା କରି
ତେଣୁକରି ଯେତେବେଳେ କଂସରାଜର ଉତ୍ପତ୍ତି ବହୁତ ବଢିଗଲା, ଧରଣୀ ମାନେ ପୃଥିବୀ ମା ବହୁତ ଥରହର ହୋଇଗଲେ। ବିଚାର କରି ଏଠି ମୁଁ କଣ କରିବି?
କଣ
ତାର ଯେତେକ ପାପ ମୁଁ ଆଉ ସହ୍ୟ କରିପାରୁନାହିଁ।
ପାରୁନାହିଁ।
ତେଣୁ ଏଠି ପଦରେ କଣ କହିଲେ?
କଣ କହିଲେ?
କହୁ।